ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କଲରା ତରକାରୀ। ଚାଲନ୍ତୁ, କେମିତି ହୁଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
କଲରା ତରକାରୀର ପ୍ରୋସେସ୍ ଆପଣମାନଙ୍କୁ ଜଣାଇବା ପୂର୍ବରୁ ମୁଁ କହିଦେଉଛି, ସମସ୍ତେ ତ ପ୍ରାୟ ଛାଣନ୍ତି, ଭାଜନ୍ତି, ସାକରା ମଧ୍ୟ କରନ୍ତି। ଏମିତି ପ୍ରୋସେସ୍ରେ କଲେ ପିତା ବିଲକୁଲ ଲାଗେନି, ବହୁତ ଟେଷ୍ଟି ଲାଗେ। କେମିତି ୟାର ପ୍ରୋସେସ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
କଲରାର ନୂଆ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କଲରାର ନୂଆ ରେସିପି ମୁଁ କ'ଣ ବନେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି କଲରାକୁ ଏମିତି ଗୋଲ ଗୋଲ କରିକି କାଟି ନେଇଯାଇଛି। ବେଶୀ ପତଳା କରିନି, ବେଶୀ ମୋଟା କରିନି। ୟାକୁ ମୁଁ ଛାଣିକି ନେବି, କିଛି ଗୋଳେଇବିନି, ଖାଲି ଏମିତି ଛାଣି ନେବି। ଆପଣମାନେ ଚାହିଁଲେ ୟାକୁ ଭାଜି ମଧ୍ୟ ପାରିବେ ଖାଲି ତେଲରେ, ଏଥିରେ କିଛି ବି ଗୋଳା ହେବନି। ଆପଣ ଚାହିଁଲେ ଲୁଣ ଟିକେ ଗୋଳେଇ ଦେବେ। ଆଉ ଏଠି ତା ପାଇଁ ମସଲା ମୁଁ ନେଇଛି। ଏଠି ଛୋଟ ଦୁଇଟି ମୁଁ ପିଆଜ ନେଇଛି, ରସୁଣ ଅଳ୍ପ, ଅଦା ଅଳ୍ପ, ଏଠି ନେଇଛି ମୁଁ ଗୋଟା ଧନିଆ, ଅଳ୍ପ ଜିରା। ଆପଣମାନେ କେତିକି ପରିବା ନେଉଛନ୍ତି ତାକୁ ଧରିକି ଆପଣମାନେ ମସଲା ନେବେ। ଆଉ ଏଠି ଗୋଟିଏ ମୁଁ ଟମାଟୋ ନେଉଛି। ମସଲା ଟମାଟୋକୁ ମିଶେଇକିରି ପେଷ୍ଟ କରିନେବି। ଆପଣ ଚାହିଁଲେ ଟମାଟୋକୁ ଅଲଗା ପେଷ୍ଟ କରିପାରିବେ, ମସଲାକୁ ଅଲଗା ପେଷ୍ଟ କରିପାରିବେ। ମୁଁ ମିଶେଇକିରି ପେଷ୍ଟ କରିନେବି। ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ। ବର୍ତ୍ତମାନ ଆମେ କଲରା ଛାଣିବା, ସେଥିପାଇଁ ମୁଁ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇ ନେଇଥିଲି। ମୁଁ ଏବେ ଅଏଲ୍ ଢାଳୁଛି, ରାଇସ୍ ବ୍ରାଉନ୍ ଅଏଲ୍ ଛାଣିବା ପାଇଁ। ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ ଯେଉଁ କାଟିକି ରଖିଥିଲେ ଆକୁ ବର୍ତ୍ତମାନ ଆମେ ଛାଣି ନେବା।
ବର୍ତ୍ତମାନ ଆମର କଲରା ଛଣା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ଆପଣମାନେ ଯେବେ ବି ତରକାରୀ କରୁଛନ୍ତି ନା, କଲରାକୁ ଭଲ ଭାବେ ଖରିଆ କରିକି ଛାଣିବେ, ନହେଲେ ଆମର ପିତା ଲାଗିବ। ଯଦି ଖରିଆ କରିକି ଛାଣିନାହାନ୍ତି ନା, ତରକାରୀଟା ପିତା ଲାଗିବ। ମୁଁ ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଯେବେ ବି ତରକାରୀ କରିବା ପାଇଁ କଲରା ଛାଣୁଛନ୍ତି, ଖରିଆ କରିକି ଛାଣି ନେବେ। ଆମେ କଲରା ତରକାରୀ ବନାଇବା ପାଇଁ ଯେଉଁ କଡ଼େଇରେ ମୁଁ ଛାଣିଥିଲି, ସେ କଡ଼େଇଟା ହିଁ ନେଇଯାଇଛି। ଏଠି ତେଲ ମୁଁ ମଧ୍ୟ ଦେଇଦେଇଛି। ତେଲ ବି ଆମର ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ଏଇଠି ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟି ସାରିଲାଣି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଡିମ୍ ଜାଳରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ମୁଁ ପେଷ୍ଟ କରିକି ରଖିଥିବା ମସଲାକୁ ଆ ଦେହରେ ଆଡ଼୍ କରିଦେଉଛି। ବଟା ମସଲାକୁ ଆଡ଼୍ କରିସାରିବା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣମାନେ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଏଠି ନେବେ। ମୁଁ ଏଠି ଯେତିକି ରାଗ ଖାଉଛି, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ମୁଁ ଏଠି ସବଜି ମସଲା ଗୋଟେ ଚାମଚ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ଗରମ ମସଲା ବି ୟୁଜ୍ କରିପାରିବେ। ମୁଁ ଏଠି ସବଜି ମସଲା ଗୋଟେ ଚାମଚ ଆଡ଼୍ କରିଦେଉଛି। ସବଜି ମସଲା ଆଡ଼୍ କରିସାରିବା ପରେ ତାକୁ ମୁଁ ଭଲ ଭାବେ ମିଶାଇ ନେବି। ମିଶାଇ ସାରିକିରି ଆକୁ 2 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା ମସଲାକୁ, ଯେପର୍ଯ୍ୟନ୍ତ ବୋଲି ମସଲାର କଞ୍ଚା ସ୍ମେଲଟା ଯାଏନି। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇସାରିଛି, ଭଲ ଭାବେ କଷି ମଧ୍ୟ ହେଇସାରିଲାଣି। ମୁଁ ଏଠି ଛାଣିକି ରଖିଥିବା କଲରାକୁ ତା ଦେହରେ ଆଡ଼୍ କରିଦେଉଛି। କଲରାକୁ ଆଡ଼୍ କରିସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିବା ପରେ ତାକୁ ଗୋଳେଇକିରି 2 ମିନିଟ୍ ମସଲା ସହିତ କଲରାକୁ କଷି ହେବା ପାଇଁ ମୁଁ ଛାଡ଼ିଦେବି। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଆମେ ଆ ଦେହରେ ପାଣିକୁ ଆଡ଼୍ କରିଦେବା।
ବର୍ତ୍ତମାନ ମୁଁ ଆ ଦେହରେ ପାଣି ଆଡ଼୍ କରିଦେଉଛି। ଆପଣମାନେ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପାଣି ଦେବେ। ଯଦି ନାହିଁ ଶୁଖିଲା ରଖିବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଆକୁ ବର୍ତ୍ତମାନ ଆମେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା।
ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ତାହେଲେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ହେଇସାରିଲାଣି। ମୁଁ ଦେଖନ୍ତୁ ଏତିକି ହିଁ ଗ୍ରେଭି ରଖିଛି। ଆପଣମାନେ ଚାହିଁଲେ ଆହୁରି ଶୁଖିଲା ମଧ୍ୟ କରିପାରିବେ। ଆକୁ ଗୋଟିଏ ପ୍ଲେଟ୍କୁ ମୁଁ ବାହାର କରିନେଉଛି।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ କଲରା ତରକାରୀ ରେଡ଼ି ହେଇସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ ମୁଁ ଆଉ କ'ଣ ସବୁ ନୂଆ ଭିଡ଼ିଓ ନେଇକରି ଆସୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.